ଆପଣଙ୍କ ଗେହ୍ଲା ପୁତ୍ର ଆସିଗଲେ।
କିନ୍ତୁ ତମକୁ କେମିତି ଜଣା ପଡ଼ିଲା ଯେ ମାରୁତି ଆସିଲେ ବୋଲି?
ମା, ମୁଁ ମନର ଚକ୍ଷୁରେ ପୁତ୍ରର ଆସିବାର ସଂକେତ ବହୁତ ପୂର୍ବରୁ ଦେଖିପାରିଥାଏ।
ପିତାଶ୍ରୀ, ମାଙ୍କର କଣ ହେଇଛି?
ତୁମର ମା ତୁମ ଉପରେ ରୁଷ୍ଟ ଅଛନ୍ତି।
ମା ମୋ ଉପରେ କାହିଁକି ରୁଷ୍ଟ ଅଛନ୍ତି?
ଏବେ ମୁଁ କେମିତି କହିପାରିବି ପୁତ୍ର, ତମେ ସ୍ୱୟଂ ଯାଇ ପଚାରି ନିଅ।
ଯିବି।
ଯାଅ ଯାଅ।
ମା, କଣ ତମେ ମାରୁତି ଉପରେ ରୁଷ୍ଟ ଅଛ?
ମନାଅ ମନାଅ, ଚେଷ୍ଟା ତ କର।
କୁହ ନା ମା, କଣ ତମେ ମାରୁତି ଉପରେ ରୁଷ୍ଟ ଅଛ?
ହଁ।
କିନ୍ତୁ ମାରୁତି ଏବେ କଣ ଦୁଷ୍ଟାମି କଲା ମା?
ଜାଣିଛ କେତେବେଳୁ ମୁଁ ତୁମକୁ ପ୍ରତୀକ୍ଷା କରିଛି? କେତେ ଖୋଜିଲି ତୁମକୁ। କୁଆଡ଼େ ଚାଲି ଯାଇଥିଲ ମତେ ନ କହି?
ମାରୁତି ତ ତା ମିତ୍ରମାନଙ୍କ ସହ ବାହାରକୁ ଖେଳିବାକୁ ଯାଇଥିଲା ମା।
ମିତ୍ରଙ୍କ ସହ ଖେଳିବାକୁ ବାହାରକୁ ଗଲ, ଆଉ ତା ପୁଣି ମତେ ନ ଜଣେଇ?
ହଁ ମା, ମୁଁ ତ ଆଗରୁ ବି ମୋ ମିତ୍ରମାନଙ୍କ ସହ ଖେଳିବାକୁ ବାଟିକା ବାହାରକୁ ଯାଏ।
ପୁତ୍ର, ତମେ ଏବେ ବହୁତ ଛୋଟ, ଆଉ ଛୋଟ ପିଲାମାନେ ନିଜ ମାତା ପିତାଙ୍କୁ କିଛି ନ ଜଣେଇ କୁଆଡ଼େ ବି ଯିବା ଉଚିତ ନୁହଁ।
ପରନ୍ତୁ କାହିଁକି ପିତାଶ୍ରୀ?
ତମର ସ୍ମରଣ ଅଛି ନା, ଯେତେବେଳେ ଆମେ ତମ ମାତାଙ୍କୁ ପାଉନଥିଲେ ସେତେବେଳେ ଆମେ କେତେ ବ୍ୟାକୁଳ ହେଉଥିଲେ। ଅଞ୍ଜନା, ଅଞ୍ଜନା!
ମା!
ତାହେଲେ ଭାବିଲ, ଯଦି ତମେ ଆମକୁ କିଛି ନ କହି ବାହାରକୁ ଖେଳିବାକୁ ଚାଲିଯିବ, ତାହେଲେ ତମକୁ ନ ପାଇଲେ ଆମର କି ଅବସ୍ଥା ହବ?
ମତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି।
ମତେ ବଚନ ଦିଅ ପୁତ୍ର ଯେ ତୁମେ ତୁମ ମା ଆଉ ପିତାଶ୍ରୀଙ୍କୁ ନ ଜଣେଇ କେବେ ହେଲେ ବି ବାହାରକୁ ଯିବ ନାହିଁ।
ତମ ପୁତ୍ର ମାରୁତି ତମକୁ ବଚନ ଦଉଛି ଯେ ମାରୁତି ତମ ଦୁହିଁଙ୍କୁ ନ ଜଣେଇ କେବେ କୁଆଡ଼େ ଯିବନି।
ଜାଣିଛ, ତୁମକୁ ନ ପାଇବା ପରେ ମୁଁ କେତେ ଭୟଭୀତ ହେଇଯାଇଥିଲି।
ଭୟଭୀତ? ତମେ ଭୟଭୀତ କାହିଁକି ହେଲ ମା? କଣ ତମେ ସିଂହର ଗର୍ଜନ ଶୁଣିଲ ନା ଗୁରୁଙ୍କର ବାଡ଼ି ଦେଖିଲ?
ସିଂହର ଗର୍ଜନ ଅବା ଗୁରୁଜୀଙ୍କ ବାଡ଼ି ସହିତ ତୁମ ମାତାଙ୍କର ଭୟର କି ସମ୍ପର୍କ?
ହଁ ପିତାଶ୍ରୀ, ଭୟର ଅର୍ଥ ଏଇଆ ହେଇଥାଏ, ସିଂହର ଗର୍ଜନ ଅବା ଗୁରୁଙ୍କ ବାଡ଼ି।
ଏ ଜ୍ଞାନ ତମକୁ କେଉଁଠାରୁ ପ୍ରାପ୍ତ ହେଲା ପୁତ୍ର?
ପିତାଶ୍ରୀ, ମୋ ମିତ୍ରଙ୍କ ଠାରୁ। ସେମାନେ କହିଲେ ଯେ ଭୟର ଅର୍ଥ ହେଉଛି ସିଂହର ଗର୍ଜନ ଆଉ ଗୁରୁଙ୍କ ବାଡ଼ି।
ସ୍ୱାମୀ, ମୁଁ ବୁଝେଇ ଦଉଛି।
ପରନ୍ତୁ
ପୁତ୍ର ମାରୁତି, ତୁମକୁ ସବୁ ଜଣାଅଛି, କିନ୍ତୁ ଯଦି ତୁମେ ଭୟ ବିଷୟରେ କିଛି ଜାଣିନାହଁ, ତେବେ ଜାଣି ରଖ ଯେ ଭୟ ହେଉଛି କେବଳ ମନର ଭ୍ରମ। ଭୟ ବୋଲି କିଛି ବି ନାହିଁ।
ପରନ୍ତୁ ମା, ମୋ ମିତ୍ରମାନେ ତ।
ସ୍ମରଣ ଅଛି ନା ତୁମର, ମୁଁ ତୁମକୁ କହିଥିଲି ତୁମ ପାଇଁ ମାତା ପିତା ହିଁ ସବୁଠୁ ଉତ୍ତମ ମିତ୍ର। ଆଉ ଯାହା ମା କହିଲେ ତାହା ହିଁ ତୁମେ ମନେ ରଖ ଆଉ ଭରସା କର ମାଙ୍କ କଥା ଉପରେ। ଏକଥା ମଧ୍ୟ ମନେ ରଖ ଯେ ତୁମେ ନିର୍ଭୟ, ଭୟ ସହିତ ତୁମର ସମ୍ମୁଖୀନ କେବେ ବି ହବନି। ବୁଝିପାରିଲ ନା ମାଙ୍କ କଥାକୁ?
ହଁ ମା, ମାରୁତି ଏବେ ସବୁ କଥା ବୁଝିଗଲା। ପରନ୍ତୁ ମା, କ୍ଷୀର।
କ୍ଷୀର?
ଭୟ ସମ୍ବନ୍ଧରେ ତାଙ୍କୁ ଭଲ ଭାବରେ ବୁଝେଇଲନି କାହିଁକି ପ୍ରିୟେ?
କାହିଁକି ନା କୌଣସି ମାତା ଚାହେଁ ନାହିଁ ଯେ ତାର ସନ୍ତାନ କେବେ ବି କୌଣସି ବି ଭୟର ସମ୍ମୁଖୀନ ହଉ। ସେଥିପାଇଁ ମୁଁ ବି ଚାହୁଁଛି ଯେ ମୋ ପୁତ୍ର ମାରୁତିଙ୍କ ଜୀବନରେ, ମନରେ ଆଉ ମସ୍ତିଷ୍କରେ ଭୟ ପାଇଁ କୌଣସି ବି ସ୍ଥାନ ନ ରହୁ। ଆଉ ପୁଣି ଯିଏ ଭଗବାନ ଶିବଙ୍କ ଆଶୀର୍ବାଦରୁ ଏ ସଂସାରକୁ ଆସିଛି, ତାର ଭୟ ସହିତ କି ସମ୍ପର୍କ?
ମୋ ସୃଷ୍ଟିରେ 84 ଲକ୍ଷ ପ୍ରକାର ଜୀବ ଅଛନ୍ତି, ଆଉ ଏ ସମସ୍ତ ଜୀବ କୌଣସି ନା କୌଣସି ଭୟର ପ୍ରଭାବରେ ସର୍ବଦା ଭୟଭୀତ ହୋଇ ରହିଥାନ୍ତି। ଏ କେତେ ବିଚିତ୍ର କଥା ସତରେ! ମାତାର ଅନ୍ଧକାରମୟ ଗର୍ଭରେ ରହିଥାଇ ମଧ୍ୟ ଶିଶୁ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଅନୁଭବ କରିଥାଏ। କିନ୍ତୁ ଯେଉଁ କ୍ଷଣରେ ଶିଶୁ ଗର୍ଭର ଅନ୍ଧକାରରୁ ସଂସାରର ଆଲୋକକୁ ଆସେ, ସେହି କ୍ଷଣ ପ୍ରତ୍ୟେକ ନବଜାତ ଶିଶୁ ସର୍ବପ୍ରଥମେ ଭୟକୁ ହିଁ ଅନୁଭବ କରିଥାଏ। ନିଜର ଏହି ପ୍ରଥମ ଅନୁଭବ ସହିତ ତାର ସମ୍ପର୍କ ହୁଏତ ତାର ନିଜ ଜୀବନର ଅନ୍ତ ହେବା ପରେ ତୁଟିଥାଏ, ଅଥବା ଜୀବଦ୍ଦଶାରେ ମୋ ସହ ଏକାକାର ହେବା ପରେ ହିଁ ଜୀବ ଭୟମୁକ୍ତ ହୋଇଥାଏ। ସ୍ୱୟଂ ଶିବଙ୍କର ଅଂଶ ମାରୁତି ତ ସର୍ବଦା ରାମମୟ ଥିଲେ। ତାଙ୍କଠୁ ଅଧିକ ଭୟମୁକ୍ତ ଆଉ କିଏ ବା ହେଇପାରିବ ଏ ସମଗ୍ର ସଂସାରରେ?
ଆଜି ମୁଁ କୌଣସି ବିଦ୍ୟାର୍ଥୀଙ୍କୁ ଅତିରିକ୍ତ ଗୃହ କାର୍ଯ୍ୟ ପ୍ରଦାନ କରୁନାହିଁ। ମୁଁ ଆଜି ଯାହା ତୁମକୁ ଶିକ୍ଷା ଦେଇଛି, ଗୃହକୁ ଯାଇ ତୁମେ ସମସ୍ତେ ତାକୁ ଅଧ୍ୟୟନ କରିବ। ପରବର୍ତ୍ତୀ ଦିନ ଏହି ପାଠରୁ ମୁଁ ପ୍ରଶ୍ନ ପଚାରିବି।
ଜୟ ହେଉ ପ୍ରଭୁ। ଲାଗୁଛି ମୁଁ ଯେଉଁ ପ୍ରାର୍ଥନା ପଥର ଉପରେ ଲେଖି ପଠେଇଥିଲି ଆପଣଙ୍କ ନିକଟକୁ, ମୋର ସେଇ ପ୍ରାର୍ଥନା ଆପଣ ସ୍ୱୀକାର କରିନେଇଛନ୍ତି।
ଆଜିର ପାଠ୍ୟକ୍ରମ ଏଇଠାରେ ସମାପ୍ତ ହେଲା। ଆଜି ସମସ୍ତଙ୍କର ଅବକାଶ।
ଆସ ମିତ୍ର, ଏହି ଅବସରରେ କୁସ୍ତି କରିବା।
ଏଇ ଦେଖ, ମାରୁତି ବି ଆସିଗଲେ। ମାରୁତି ଆସିଗଲେ।
ଆସ ମିତ୍ର ମାରୁତି।
ମିତ୍ର ନୀଳ, ତାହେଲେ ଆଜି ତୁମର ଆଉ ମାରୁତିଙ୍କର କୁସ୍ତି ହେଇଯାଉ।
ହଁ ହଁ, କାହିଁକି ନୁହେଁ।
ମାରୁତି, ହାରିଯିବ ବୋଲି ଭୟ କରୁନ ତ?
ଭୟ? ଭୟ କଣ ଏକଥା ମାରୁତି ଜାଣି ହିଁ ନାହିଁ।
ତେବେ ଠିକ ଅଛି, ହେଇଯାଉ।
ହଁ ହଁ, କାହିଁକି ନୁହେଁ, ହେଇଯାଉ। ମାରୁତି, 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 ମାରୁତି। ଦେଖ ମିତ୍ର, ମାରୁତି ବି କମ୍ ନୁହନ୍ତି। ମାରୁତି, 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 ମାରୁତି। ମାରୁତି, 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 ମାରୁତି। ବାଃ, ବାସ୍ତବରେ ଆଜି ହିଁ ସମକକ୍ଷ ଯୋଦ୍ଧାଙ୍କର କୁସ୍ତି ହେଉଛି। ମାରୁତି, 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 ମାରୁତି।
କୁତୁ କୁତୁ କାହିଁକି କରୁଛ? କୁସ୍ତିର ନିୟମରେ ଲଢ଼।
ଏ ହେଉଛି କୁସ୍ତିର ନିୟମ ମିତ୍ର। ଏଠିକାର କୁସ୍ତିରେ ଏହି ନିୟମ ଚାଲେ, ପ୍ରତିରୋଧ କରିପାରିବ ତ କର।
ତେବେ ଠିକ ଅଛି, ଏବେ ତମକୁ ପ୍ରକୃତ ନିୟମ ଶିଖେଇଦେବି।
ଦେଖିପାରୁଛ ତ ମିତ୍ର, ମାରୁତି କିପରି କୁସ୍ତି ଲଢୁଛନ୍ତି। ମାରୁତି, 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 ମାରୁତି!
ମୁଁ ଜାଣିପାରୁଛି ନୀଳ, ଯେ ତୁମ ହୃଦୟରେ ମଧ୍ୟ ସେହି କଣ୍ଟା ଆଘାତ ଦେବା ଆରମ୍ଭ କରିଛି।
ଜାଣିପାରୁନି କ'ଣ ହେଇଛି ମୋର, ମୁଁ କିଛି ବି ବୁଝିପାରୁନାହିଁ।
ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଜାଣିଛି। ମୁଁ ଜାଣିଛି କାହିଁକି ତୁମକୁ କିଛି ବି ଭଲ ଲାଗୁନି। ତୁମେ ଏକୁଟିଆ ହେଇଯାଇଛ, ନିଜ ମିତ୍ରମାନଙ୍କ ଠାରୁ ଦୂରେଇ ଯାଇଛ।
ଏକୁଟିଆ? ମିତ୍ରଙ୍କ ଠାରୁ ଦୂରେଇ ଯାଇଛି? ମୁଁ ଏକୁଟିଆ ହେଇଯାଇଛି?
ହଁ ମିତ୍ର, ସେ ମର୍କଟ କାରଣରୁ ତୁମର ସମସ୍ତ ମିତ୍ର ତୁମ ହାତ ଛାଡ଼ି ଦେଇଛନ୍ତି।
ଏ ମର୍କଟ କିଏ?
ମୋ କଥାର ଅର୍ଥ ହେଲା ସେ ମାରୁତି।
ମାରୁତି ତ ମୋର ମିତ୍ର।
ମିତ୍ର ହେଇଥିଲେ ଆସିବା ମାତ୍ରକେ ତୁମଠୁ ତୁମ ମିତ୍ର ଛିନ୍ନ କରିନଥାନ୍ତା। ଦେଖିପାରୁଛ ନା ତୁମେ? ଦେଖ ଦେଖ, ତୁମର ସବୁ ମିତ୍ର ଆଉ ତୁମର ହେଇନାହାନ୍ତି। ଏବେ ସମସ୍ତେ ମାରୁତି ସହିତ କ୍ରୀଡ଼ା କରିବାକୁ ଚାହୁଁଛନ୍ତି।